ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ନିମନ୍ତେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନଙ୍କୁ ଏବଂ ସେମାନଙ୍କର ପରିବାର ବ୍ୟକ୍ତିବିଶେଷମାନଙ୍କୁ ଏବଂ ବିଶ୍ୱର ସମସ୍ତ ହିନ୍ଦୁ ସଭ୍ୟତାର ବ୍ୟକ୍ତିବିଶେଷମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନବରାତ୍ର ବ୍ରତ ପାଳନ କରନ୍ତି, ଭଗବତୀ ଜଗତଜନନୀ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ହରଣ କରନ୍ତି। ଏହା ହେଉଛି ଚିର ସତ୍ୟ। ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ପଦ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ। ସମସ୍ତ ପ୍ରକାରର ଦୁର୍ଗତିର ନାଶନ କରନ୍ତି ମା ଜଗତଜନନୀ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେଉଁ ପୁଅ ଏବଂ ଝିଅ ବରକନ୍ୟାମାନଙ୍କର ବିବାହରେ ବିଳମ୍ବ ଘଟୁଛି, ପିତାମାତାଙ୍କ ନିମନ୍ତେ ନିଶ୍ଚିତ ଭାବରେ ଚିନ୍ତାର କାରଣ। ତେଣୁ ଯେଉଁ ପିଲାମାନଙ୍କର ବିବାହରେ ବିଳମ୍ବ ଘଟୁଛି, ଏହି ନବରାତ୍ର ସମୟରେ ଏହି ମହା ଉପାୟ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ କ'ଣ କରିବେ ମହା ଉପାୟ, କିପରି କରିବେ ମହା ଉପାୟ ଏବଂ ପିଲା ନିଜେ ହିଁ କରିବାର ଆବଶ୍ୟକତା ଅଛି। ଯଦି ପିଲା କରିବା ପାଇଁ ସକ୍ଷମ ନୁହେଁ, ତେବେ ପିଲା ନିମନ୍ତେ ପିତାମାତା ବ୍ରାହ୍ମଣ ଦ୍ୱାରା କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ ଯଦି ଜନ୍ମକୁଣ୍ଡଳୀରେ ଥାଏ, ଯଦି ସେଥିପାଇଁ ମଧ୍ୟ ବିବାହ ହେଇପାରୁନଥାଏ, ଏହି ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନର ବିବାହ ଘଟିବ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ 26 ସେପ୍ଟେମ୍ବର 2022ରୁ 5 ଅକ୍ଟୋବର 2022 ନବଦିନାତ୍ମକ ନବରାତ୍ର ପୂଜାର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ମା କନକ ଦୁର୍ଗା ପୂଜା ମଣ୍ଡପରେ ଭଗବତୀ ମା ଜଗତଜନନୀ ଦୁର୍ଗାଙ୍କର ଉପଚାର ଭିତ୍ତିକ ବୈଦିକ ପୂଜା ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଯେଉଁମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ସେମାନେ ଉପସ୍ଥିତ ରହି ନିଜର ସଂକଳ୍ପ ଭୀଷ୍ଟ ପୂଜା ଯଥା ମାଙ୍ଗଲିକ, କାଳସର୍ପ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, ଗୁରୁଚଣ୍ଡାଳ ଦୋଷ ଏବଂ ବିଭିନ୍ନ ପ୍ରକାରର ଆଶା ପ୍ରାପ୍ତି ଯଥା କୋର୍ଟ କଚେରୀ ବିଜୟ ଲାଭ କରିବା, ବିବାହ କର୍ମ ଶୀଘ୍ରାତି ଶୀଘ୍ର ସମାପନ କରିବା, ସନ୍ତାନ ପ୍ରାପ୍ତି କରିବା, ବ୍ୟବସାୟର କ୍ଷତିକୁ ଉତ୍ଥାନରେ ପରିଣତ କରିବା, ପତିପତ୍ନୀ ଦାମ୍ପତ୍ୟ ଜୀବନର କଳହ କ୍ଲେଶକୁ ମୋଚନ କରିବା, ପାରିବାରିକ ଅଶାନ୍ତିକୁ ଦୂରୀଭୂତ କରିବା, ନିଜେ ଉପସ୍ଥିତ ରହି ପୂଜା କରିବାର ଆବଶ୍ୟକତା ରହିଛି। ଯଦି ନ ଆସିପାରିବେ, ତେବେ ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଯେଉଁମାନେ ନ ଆସିପାରିବେ, ସେମାନେ ନିଜର ନାମ, ଗୋତ୍ର, ପରିବାର ସଦସ୍ୟ ମାନଙ୍କର ନାମ, ଗୋତ୍ର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଦେବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ସନ୍ତାନ ସନ୍ତତିମାନଙ୍କର ବିବାହରେ ବିଳମ୍ବ ଘଟୁଥାଏ, ପିଲାର ବାହାଘରର ବୟସ ହେଇଗଲାଣି କିନ୍ତୁ ତାର ବିବାହ ସମାପନ ହେଇପାରୁନି, ସେଥିପାଇଁ ଆପଣ ଏହି ମହାପ୍ରୟୋଗଟିକୁ ନବରାତ୍ର ଦିବସରେ କରିବାକୁ କଦାପି ଭୁଲନ୍ତୁ ନାହିଁ। କାରଣ ନବରାତ୍ର ଏପରି ଏକ ସମୟ, ଏ ସମୟରେ ଯେକୌଣସି କାର୍ଯ୍ୟ ଆପଣ କରନ୍ତି, ତାହା କେବେ ଫେଲ୍ ମାରେନି ଏବଂ ସେ କାର୍ଯ୍ୟଟି ଆପଣଙ୍କର ନିଶ୍ଚିତ ଭାବରେ ହୁଏ। ଯେପରି ଅକ୍ଷୟ ତୃତୀୟା ଦିବସରେ ଯେକୌଣସି କାର୍ଯ୍ୟ କରାଯାଏ, ତାହା ଅକ୍ଷୁଣ୍ଣ ରହେ, ସେହିପରି ନବରାତ୍ର ସମୟରେ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ତାହା ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରେ। ଅନ୍ୟ ଦିନମାନଙ୍କ ଠାରୁ 100 ଗୁଣ ଅଧିକ ଫଳ ପ୍ରଦାନ କରିଥାଏ। ତେବେ ଯେଉଁ ସନ୍ତାନ ସନ୍ତତିମାନଙ୍କର ବିବାହ ହେଇପାରୁନାହିଁ, ବିବାହ ନିମନ୍ତେ ବାରମ୍ବାର ବିଳମ୍ବ ହେଉଛି, ବାରମ୍ବାର ବାଧା ସୃଷ୍ଟି ହେଉଛି, ଝିଅ ମନକୁ ଗଲେ ଘର ମନକୁ ଯାଉନି, ପୁଅ ମନକୁ ଗଲେ ତା ଚାକିରି ମନକୁ ଯାଉନି, ରଙ୍ଗ ମନକୁ ଯାଉନି, ଯୋଗ୍ୟତା ମନକୁ ଯାଉନି, ଉଚ୍ଚତା ମନକୁ ଯାଉନି, ଏଥିପାଇଁ ବାରମ୍ବାର ବିବାହ ଭଗ୍ନ ଘଟୁଛି। ସେ କ୍ଷେତ୍ରରେ ଉଭୟ ପୁଅ ଏବଂ ଝିଅ ଏହି ନବରାତ୍ର ସମୟରେ ମା ଜଗତଜନନୀ କାତ୍ୟାୟନୀଙ୍କର ପୂଜା କରିବାକୁ କଦାପି ଭୁଲିବେ ନାହିଁ। କୌଣସି ପୂଜା ମଣ୍ଡପରେ, କୌଣସି ଦେବୀ ପୀଠରେ ଏହି ପୂଜାଟିକୁ କରାନ୍ତୁ। ଯଦି ଆପଣ ନ କରିପାରିବେ, ନିଜ ପିତାମାତାଙ୍କ ଦ୍ୱାରା ମଧ୍ୟ କରାଇବାକୁ ଚେଷ୍ଟା କରନ୍ତୁ। ବ୍ରାହ୍ମଣଙ୍କ ଦ୍ୱାରା କରାଇବେ, କାରଣ ପୂଜା ପଦ୍ଧତି ଆପଣଙ୍କ ଜ୍ଞାନ ଗୋଚର ଭିତରର ନୁହେଁ। ତେଣୁ କାତ୍ୟାୟନୀ ଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ଚଣ୍ଡୀ ସହ କରିବେ ଏବଂ ଯେଉଁ ବାଳକ ବା ବାଳିକା ପାଇଁ ଏ ପୂଜା କରାଯାଉଛି, ସେ ବାଳକ, ବାଳିକା ବା ବରକନ୍ୟା ବା ପୁଅ ଝିଅ ଏହି ମନ୍ତ୍ରଟିକୁ ନୋଟ୍ କରନ୍ତୁ। ଏହି ମନ୍ତ୍ରଟି 11 ମାଳା ଇଣ୍ଟୁ 108, ଗୋଟିଏ ମାଳାରେ 108 ଦାନା ଥାଏ। 11 ମାଳା ସେହି ପୂଜା ଦିବସରେ ପୂଜା ମଣ୍ଡପରେ ବସି ଜପ କରିବାକୁ କଦାପି ଭୁଲିବେ ନାହିଁ। ମନ୍ତ୍ରଟି ହେଉଛି କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିମେ, ଯଦି ମହିଳା ହେଇଥାନ୍ତି, ଯଦି ପୁରୁଷ ହେଇଥାନ୍ତି, ପତ୍ନୀ ମେ କୁରୁତେ ନବ। ଆଉ ଗୋଟିଏ ମନ୍ତ୍ର ମଧ୍ୟ, ପତିଂ ମନୋରମାಂ ଦେହି ମନୋବୃତ୍ତ୍ୟାନୁସାରିଣୀಂ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବ। ଏ ମନ୍ତ୍ରଟିକୁ ଜପ କରିବାକୁ କଦାପି ଭୁଲିବେ ନାହିଁ। ଭକ୍ତିର ସହ ମା ଜଗତଜନନୀ କାତ୍ୟାୟନୀଙ୍କର ପୂଜା କରନ୍ତୁ ଏବଂ 3 ମାସ ଭିତରେ ନିଜ ସନ୍ତାନର ବିବାହଘର ଘଟିବ, ଏହା ହେଉଛି ଚିର ସତ୍ୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।